ନମସ୍କାର, ଭଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଖବର।
ନମସ୍କାର ଦର୍ଶକ ବନ୍ଧୁ, ଭଲ ଖବରକୁ ସ୍ୱାଗତ। ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧୁମଧାମରେ ପାଳିତ ହୋଇଯାଇଛି ରଜ ପର୍ବ। ବିଶେଷ କରି ଆଓମା ଗୁରୁକୁଳର ଅନ୍ତେବାସୀ ଭିନ୍ନ ଶୈଳୀରେ ରଜ ଉତ୍ସବ ପାଳନ କରିଛନ୍ତି। ମାଟି ଓ ମଣିଷର ନିବିଡ଼ ସମ୍ପର୍କ ବସୁଧା ମାର ଆରାଧନା ପର୍ବ ହେଉଛି ରଜ ଉତ୍ସବ। ଏହା ଏକ ମହାନ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଆଡମ୍ବର ସହକାରେ 4 ଦିନ ଧରି ନିଆରା ଢଙ୍ଗରେ ଜିଲ୍ଲାବାସୀ ପାଳନ କରୁଛନ୍ତି ରଜ ପର୍ବ। ଆଜି ରଜ ଉତ୍ସବରେ ଦ୍ୱିତୀୟ ଦିନରେ ପଲ୍ଲୀରୁ ସହର ସବୁଠି ରଜର ଉତ୍ସାହ ଓ ଆନନ୍ଦ ଦେଖିବାକୁ ମିଳିଥିବା ବେଳେ ମାଲକାନଗିରି ଜିଲ୍ଲା ସଦରସ୍ଥ ଆଓମା ଗୁରୁକୁଳ ପରିସରରେ ନିଆରା ଢଙ୍ଗରେ ରଜ ପାଳନ କରାଯାଇଛି। ଏଠାରେ ରହୁଥିବା ପିତାମାତା ଛେଉଣ୍ଡ, ଅନାଥ ଓ ଅସହାୟ ପିଲାଙ୍କ ମୁହଁରେ ହସ ଫୁଟାଇବା ସହ ରଜର ଆନନ୍ଦକୁ ଦ୍ୱିଗୁଣିତ କରିଦେଇଛି ଜିଲ୍ଲାର ଜଣାଶୁଣା ସମାଜସେବୀ ଦମ୍ପତି ରତ୍ନାକର ଦାସ ଓ ତାଙ୍କ ପତ୍ନୀ ସୁଚିତ୍ରା ଦାସ।
ଯାଉରେ, ଯାଉ।
ରଜର ଦ୍ୱିତୀୟ ଦିନଟି ଏହି ଦମ୍ପତିଙ୍କ 36ତମ ବିବାହ ବାର୍ଷିକୀ ସହ ଜଡ଼ିତ ଥିବାରୁ ସେମାନେ ନିଜ ପରିବାର ମଧ୍ୟରେ ସୀମିତ ନ ରଖି ଏହି ବିଶେଷ ଦିନକୁ ଆଓମା ଗୁରୁକୁଳର ପିଲାମାନଙ୍କ ସହ ପାଳନ କରିବାକୁ ପସନ୍ଦ କରିଥିଲେ। ସେମାନେ ପିଲାମାନଙ୍କ ନିକଟରେ ପହଞ୍ଚି ରଜର ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ସହ ଆନନ୍ଦର ମୁହୂର୍ତ୍ତ ବିତାଇଥିଲେ। ଏହି ଅବସରରେ ସୁଚିତ୍ରା ଦାସ ଓ ଗୁରୁକୁଳର ଛାତ୍ରୀମାନେ ନିଜ ହାତରେ ପାରମ୍ପରିକ ପୋଡ଼ପିଠା ପ୍ରସ୍ତୁତ କରୁଥିବା ବେଳେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପିଲାମାନଙ୍କୁ ବିତରଣ କରାଯାଇଥିଲା। ସ୍ନେହ, ଆଦର ଓ ଆପଣାପଣିଆର ସ୍ପର୍ଶ ପାଇ ପିଲାମାନଙ୍କ ମୁହଁରେ ଖୁସିର ଝଲକ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଥିଲା। ରଜର ଏହି ମଧୁର ପରିବେଶରେ ପିଲାମାନେ ମଧ୍ୟ ନାଚ, ଗୀତ ଓ ବିଭିନ୍ନ ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ଉତ୍ସବକୁ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମରେ ସମାଜସେବୀ ଅଶୋକ ମିଶ୍ର, ଚନ୍ଦନ ପଣ୍ଡା, ବିନାଶ ମିଶ୍ର ପ୍ରମୁଖ ଯୋଗ ଦେଇ ପିଲାମାନଙ୍କ ସହ ରଜର ଆନନ୍ଦ ବାଣ୍ଟିଥିଲେ। ସେମାନଙ୍କ ଉପସ୍ଥିତି ପରିବେଶକୁ ଆହୁରି ଉତ୍ସବମୁଖର କରିଥିଲା। ଉଲ୍ଲେଖଯୋଗ୍ୟ ଯେ ଆଓମା ଗୁରୁକୁଲ ଏକ ବେସରକାରୀ ସାମାଜିକ ଅନୁଷ୍ଠାନ ହୋଇଥିବା ବେଳେ ସମାଜସେବୀ ବିନାଶ ମିଶ୍ର ଦୀର୍ଘ ବର୍ଷ ଧରି ନିଜସ୍ୱ ଉଦ୍ୟମ ଓ ନିଷ୍ଠାର ସହ ଏହାକୁ ପରିଚାଳନା କରିଆସୁଛନ୍ତି। ଅନାଥ ଓ ଅସହାୟ ପିଲାଙ୍କ ଶିକ୍ଷା, ଲାଳନ ପାଳନ ଓ ଉଜ୍ଜଳ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ଏହି ଅନୁଷ୍ଠାନ ନିରନ୍ତର କାମ କରୁଛି। ଏହି ଅବସରରେ ବିନାଶ ମିଶ୍ର ରଜ ଉତ୍ସବକୁ ପିଲାମାନଙ୍କ ସହ ପାଳନ କରି ସେମାନଙ୍କ ମୁହଁରେ ହସ ଫୁଟାଇଥିବା ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଜଣାଇଥିଲେ। ସେ ନିଜେ ମଧ୍ୟ ପିଲାମାନଙ୍କ ସହ ଉତ୍ସବରେ ସାମିଲ ହୋଇ ରଜର ଖୁସିକୁ ଉପଭୋଗ କରିଥିଲେ। ରଜ କେବଳ ଏକ ପର୍ବ ନୁହେଁ, ବରଂ ଖୁସି, ସମ୍ପର୍କ ଓ ଭଲ ପାଇବା ବାଣ୍ଟିବାର ଏକ ଅବସର। ଆଓମା ଗୁରୁକୁଳରେ ଆୟୋଜିତ ଏହି ନିଆରା ରଜ ଉତ୍ସବ ସେହି ବାର୍ତ୍ତାକୁ ଆହୁରି ସୁଦୃଢ଼ କରିଛି, ଯେଉଁଠି ଅନ୍ୟର ମୁହଁରେ ହସ ଫୁଟାଇବା ହିଁ ସବୁଠାରୁ ବଡ଼ ଉତ୍ସବ। ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଗ୍ରାମରେ ଆଦିବାସୀ ଯୁବତୀମାନେ ଢେମସା ନାଚ ପ୍ରତିଯୋଗିତା ଆୟୋଜନ କରିଥିଲେ। ଛୋଟ ଝିଅଠାରୁ ଆରମ୍ଭ କରି ଯୁବତୀ ଓ ମହିଳାମାନେ ହାତ ଛନ୍ଦାଛନ୍ଦି ହୋଇ ରଜ ଗୀତ ଗାଇ ଢେମସା ନାଚରେ ମଜି ଯାଇଥିଲେ। ଛୋଟ ଛୋଟ ଝିଅମାନେ ନୂତନ ବସ୍ତ୍ର ପରିଧାନ କରି ରଜ ଦୋଳି ଗୀତ "ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ ଘେନି ନୂଆ ସଜବାଜ" ଗାଇ ଦୋଳି ଖେଳିଥିଲେ। ଗାଁର ପୁରୁଷ ଓ ଯୁବକମାନେ ତାସ ଓ ବାଗୁଡ଼ି ଖେଳ, ମହିଳାମାନେ ଲୁଡୁ, କଉଡ଼ି, କାଚ ଖେଳରେ ମାତିଥିଲେ। ରଜ 4 ଦିନ ଯାକ ଚାଷୀମାନେ କେହି ବି କାମ କରିନଥାନ୍ତି କି ଜମିରେ ହଳ ମଧ୍ୟ ବନ୍ଦ କରି ରଜ ଉତ୍ସବ ମନାଇଥିଲେ। ବିଭିନ୍ନ ଗ୍ରାମରେ କୁଆଁରୀ ଝିଅମାନେ ଚନ୍ଦନ, କୁଙ୍କୁମ, ଅଳତା ଲଗାଇ ନୂତନ ବସ୍ତ୍ର ପରିଧାନ କରି ଘର ଘର ବୁଲି ପିଠାପଣା ଖାଇବା ସହିତ ଦୋଳି ଖେଳି ହସ ଖୁସି ମନାଇଥିଲେ।
ଆଚ୍ଛା, ଆମର ଏ ରଜ ପର୍ବ ରେ କେତେ ଖୁସି ଆପଣ ମାନେ ଅଛନ୍ତି?
ବହୁତ ଖୁସି ସାର୍।
ଆଚ୍ଛା, କଣ ହୁଏ ରଜ ପର୍ବରେ?
ଏଟା ପ୍ରତିବର୍ଷ ଆସେ ଆଉ ଏ ପର୍ବରେ ଆମେ ସମସ୍ତେ ବୋଉ, ଝିଅ ପିଲା ସବୁ ଯେତିକି ଜଣ ଅଛୁ ସବୁ ନୂଆ ଡ୍ରେସ ପିନ୍ଧୁ ଆଉ ବିଭିନ୍ନ ପ୍ରକାର ପିଠା ହୁଏ, ଯେମିତିକି ପୋଡ ପିଠା, ମଣ୍ଡ ପିଠା, ଇତ୍ୟାଦି। ଆଉ ଏଥିରେ ନାଚ ଗୀତ ହୁଏ, ଖେଳକୁଦ ହୁଏ, ଆଉ ବିଭିନ୍ନ ପ୍ରକାର ଖେଳ କମ୍ପିଟିସନ ହୁଏ। ଆଉ ଯୋଉମାନେ ଜିତନ୍ତି ସେମାନଙ୍କୁ ପ୍ରାଇଜ ବି ଦିଆଯାଏ।
ଆଉ କ'ଣ ସବୁ ଏ ପର୍ବରେ ପାଳନ ହୁଅନ୍ତି? ଆଉ କ'ଣ କ'ଣ କରନ୍ତି ସବୁ? ହଁ, ପୁଚି ଖେଳନ୍ତି?
ଆଜ୍ଞା।
ପୁଚି ଆଉ ସବୁ?
ଲୁଡୁ, ମ୍ୟୁଜିକ ଚେୟାର ବି ହୁଏ।
ନାଚ ଗୀତ ବି ହୁଏ।
ଆଉ ଏଇ ଦିନରେ ବାସୁମତୀ ଦେବୀଙ୍କୁ ପୂଜା କରାଯାଏ।
ଆଚ୍ଛା, ହଉ। ଦେଖନ୍ତୁ, ଆଉ ମାକୁର ଆଉ ମା ଗୁରୁକୁଳର ଅନ୍ତେବାସୀ ଆଉ ଜଣଙ୍କ ନବା ତାଙ୍କର ମତାମତ, କେମିତି ସେ ରଜ ପର୍ବ ପାଳନ କରୁଛନ୍ତି। ଆପଣ କେମିତି ରଜ ପର୍ବ ପାଳନ କରୁଛନ୍ତି?
ଓଡ଼ିଶାରେ ରଜ ପର୍ବକୁ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ। ଆଉ ଝିଅମାନେ ଏଇ ଦିନ ସଜବାଜ ହୁଅନ୍ତି, ଆଉ ଘରେ ଘରେ ପିଠା ପଣା, ଆମର ଆରିସା, ତାପରେ ପୋଡ଼ପିଠା, କାକରା ତିଆରି ହୁଏ। ଆଉ ଘର ଘର ବୁଲିକି ପିଠାପଣା ଆଉ ମୌଜ ମଜଲିସ କରୁ। ବହୁତ ଆଡ଼ମ୍ବର ସହିତ ପାଳନ କରୁ ଆଉ ବହୁତ ଖୁସିରେ 3 ଦିନ ଯାକ ଆମେ ଆଡ଼ମ୍ବର ସହିତ ପାଳନ କରୁ ରଜ।
ଦେଖନ୍ତୁ, ଆମର ରଜ ପର୍ବ ପାଇଁ କେମିତି ମିଠା ପାନ ଆମର ଭାଇ ଆଣିଛନ୍ତି ଆଉ 64 ପ୍ରକାର ମସଲା ଦେଉଛନ୍ତି। ପାନ ଖଣ୍ଡି କେତେ ଲେଖା ନେଉଛନ୍ତି?
20 ଟଙ୍କାରୁ 200 ଟଙ୍କା।
ଆଚ୍ଛା, 20 ଟଙ୍କାରୁ 200 ଟଙ୍କା ଲେଖା ପାନ ବିକ୍ରି ହେଉଛି ଆମର ରଜ ପର୍ବ ପାଇଁ। ଏମିତି କେମିତି ଦେଖନ୍ତୁ, ଆମର ଝିଅମାନେ ସବୁ ଆସିଛନ୍ତି ଏବଂ ମିଠା ପାନ ମଧ୍ୟ ଖାଉଛନ୍ତି। ଆଉ ଆମେ ତାଙ୍କଠାରୁ ଶୁଣିବା ରଜ ପର୍ବ କାହିଁ ପାଳନ କରାଯାଏ ଆଉ କେମିତି ରଜ ପର୍ବଟା ଲାଗେ। କହିଲେ, ଆପଣଙ୍କ ନାଁ କ'ଣ? ଆଚ୍ଛା, କ'ଣ ରଜ ପର୍ବ କ'ଣ ପାଇଁ ପାଳନ କରାଯାଏ?
ରଜ ପର୍ବ ଆମର ଗଣପର୍ବ। ରଜ ପର୍ବ ଆମ ଓଡ଼ିଆମାନଙ୍କର ଗୋଟେ ମୁଖ୍ୟ ପର୍ବ। ରଜ ପର୍ବ ଆମର ଦକ୍ଷିଣ ଓଡ଼ିଶାରେ ବି ପାଳନ କରାଯାଉଛି। ପୂର୍ବ ଓଡ଼ିଶାର ମେନ୍ ପର୍ବ ଏଇଟା। ଆମେ ଦକ୍ଷିଣ ଓଡ଼ିଶାରେ ମାଲକାନଗିରି ବି ପାଳନ କରୁଛୁ। ଆଉ ଆଜି ଆମେ ପିଠା ଖାଇକି, ନୂଆ ଡ୍ରେସ୍ ପିନ୍ଧିକି, ଝିଅମାନେ ଟିକେ ସଜବାଜ ହେଇକି ଖୁସିରେ ଟିକେ ପାନ ଖାଇବାକୁ ଆସିଛୁ ବୁଲିବାକୁ।
ଆଉ କ'ଣ କ'ଣ ହୁଏ ରଜ ପର୍ବରେ?
ଆଉ ପିଠାପଣା ହୁଏ, ଦୋଳି ଖେଳନ୍ତି, ବୁଲନ୍ତି।
ଆଉ ବସୁମତୀ ସ୍ନାନ କ'ଣ କରନ୍ତି ଗୋଟେ, କ'ଣ ସେମିତି ହୁଏ?
ସେଟା ଫୋର୍ଥ ରଜ ଦିନ ନା ଥାର୍ଡ଼ ରଜ ଦିନ? ଥାର୍ଡ଼ ରଜ ଦିନ ହୁଏ ବସୁମତୀ ସ୍ନାନ।
ବସୁମତୀ ସ୍ନାନ। ଆଚ୍ଛା, ହଉ, ଯାହା ହଉ, ପରମ୍ପରାକୁ ବଜାଇ ରଖିଛନ୍ତି। ଧନ୍ୟବାଦ।